ଛତିଶଗଡ଼ରେ ନଭେମ୍ବର 17ରେ ପଡ଼ିବ ଦ୍ୱିତୀୟ ପର୍ଯ୍ୟାୟ ମତଦାନ। ବାକି 70ଟି ଆସନ ପାଇଁ ପଡ଼ିବ ଭୋଟ। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ ଭୋଟ ପଡ଼ିବାକୁ ଥିବା ଆସନଗୁଡ଼ିକରେ ଜୋରଦାର ପ୍ରଚାର କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଭିତରେ ରାଜ୍ୟରେ ଶାସନରେ ଥିବା କଂଗ୍ରେସ ଏବଂ ବିରୋଧୀ ବିଜେପିର ରଣନୀତିକୁ ନେଇ ଖୁବ୍ ଚର୍ଚ୍ଚା ହେଉଛି। ଚର୍ଚ୍ଚା କରାଯାଉଛି କି କର୍ଣ୍ଣାଟକରେ କଂଗ୍ରେସର ବିଜୟ ଫର୍ମୁଲାକୁ ଛତିଶଗଡ଼ରେ ଆପଣାଉଛି ବିଜେପି। ଟିକେଟ୍ ବାଣ୍ଟିବାଠୁ ଆରମ୍ଭ କରି ପ୍ରଚାର ପର୍ଯ୍ୟନ୍ତ ଆପଣାଯାଇଥିବା ରଣନୀତିରେ ସମାନତା ପାଇଁ ଏମିତି ଚର୍ଚ୍ଚା ଜୋର ଧରିଛି। କେଉଁ ଦଳ କେତେବେଳେ କେଉଁ ପ୍ରସଙ୍ଗକୁ ଗୁରୁତ୍ୱ ଦେଇଛନ୍ତି, ପ୍ରାର୍ଥୀଙ୍କର ନାଁ ଘୋଷଣା, ପ୍ରଚାର ରଣନୀତିକୁ ନେଇ କୁହାଯାଇଛି କି କଂଗ୍ରେସ କର୍ଣ୍ଣାଟକ ବିଜୟ ଫର୍ମୁଲା ଛତିଶଗଡ଼ରେ ଆପଣାଇଛି ବିଜେପି। ଗତ କିଛି ବର୍ଷରେ ବିଜେପି ସବୁବେଳେ ବିଳମ୍ବରେ ପ୍ରାର୍ଥୀଙ୍କର ନାଁ ଘୋଷଣା କରିଥାଏ, କାରଣ ପ୍ରାର୍ଥୀ ଯିଏ ବି ହେଉନା କାହିଁକି ମୋଦିଙ୍କ ନାଁରେ ଭୋଟ ମିଳିବା ବିଶ୍ୱାସ ରଖୁଛି ବିଜେପି ଏବଂ ବିଦ୍ରୋହୀ ନେତାକୁ ଅନ୍ୟ ଦଳରେ ସାମିଲ ହେବା ପାଇଁ ସମୟ ଦେବାକୁ ଚାହେଁନି। କିନ୍ତୁ ଛତିଶଗଡ଼ରେ ବିଜେପିର ଏହି ରଣନୀତିର ପୁରା ଉଲ୍ଟା ଦେଖିବାକୁ ମିଳିଛି। ବେଶ୍ ପୂର୍ବରୁ ବିଜେପି ପ୍ରାର୍ଥୀଙ୍କର ନାଁ ଘୋଷଣା କରିଥିଲା। କଂଗ୍ରେସ ମଧ୍ୟ କର୍ଣ୍ଣାଟକରେ ଠିକ୍ ଏମିତି କିଛି ପଦକ୍ଷେପ ନେଇଥିଲା। କର୍ଣ୍ଣାଟକରେ ବିଜେପି ସରକାରରେ ଥିବାବେଳେ କଂଗ୍ରେସ ବିରୋଧୀ ଥିଲା। ନିର୍ବାଚନର 2 ମାସ ପୂର୍ବରୁ କଂଗ୍ରେସ ପ୍ରାର୍ଥୀଙ୍କର ନାଁ ଘୋଷଣା କରିଥିଲା। ପ୍ରାର୍ଥୀଙ୍କର ନାଁ ଘୋଷଣା ହୋଇଗଲେ ନିର୍ବାଚନ ପ୍ରସ୍ତୁତି ପାଇଁ ବେଶ୍ ସମୟ ମିଳିଯିବ ବୋଲି କୁହାଯାଇଥିଲା।
जब जब कांग्रेस सरकार में आती है, तब तब देश में आतंकवादियों और नक्सलियों के हौसले बढ़ जाते हैं। जहां भी देखो, इधर कभी बम फूटने की खबर आती है, कभी उधर बम फूटने की खबर आती है, कभी यहां मार दिया काट दिया की खबर आती है, कभी यहां मार दिया काट दिया की खबर आती थी। जिस जिस राज्य में कांग्रेस सत्ता में होती है, वहां अपराध का, लूटपाट का राज ही चलता है। कांग्रेस सरकार नक्सल हिंसा को काबू करने में असफल रही है। बीते कुछ समय में भाजपा के अनेक कार्यकर्ताओं को हमसे छीना गया है। अभी भी कुछ दिन पहले हमारे एक साथी को गोली मार करके उसकी जीवन तबाह कर दिया। इसलिए भाइयों बहनों, क्या ये बम बंदूक के साये में जीना है क्या? ये बम बंदूक के साये में जीना है क्या? कितना ही पैसा क्यों न हो, बेटा शाम को घर न लौटे और बेटे की लाश घर पे आए, उन पैसों का क्या करेंगे हम